ଅଛି। ମୁଇଁ ବିଜେପି କେ ଧନ୍ୟବାଦ କରବି କି ମୋକେ ପ୍ରାର୍ଥିନୀ ହିସାବରେ ଦେଖିଛନ୍ ଆଉ ପ୍ରାର୍ଥିନୀ କରିଛନ୍। ମୋର ଗୋଟେ ଆଇଡ଼ିଆ ଅଛି ଆଜ୍ଞା କି କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟ କେ ମୋକେ ନମ୍ବର 1 ଡିଷ୍ଟ୍ରିକ୍ଟ ବନାଇବାର ଅଛି। ମୁଇଁ ଚାହୁଁଛି କି ଲୋକସଭାରେ ଲୋକମାନେ କଳାହାଣ୍ଡି और ନୂଆପଡ଼ା କେ ଯେବେ ବି କଥା ଶୁଣନ୍, କହନ୍ କି ଏଇଟା ନମ୍ବର 1 ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଅଛି। ସେଟା ମୋର ପ୍ରାଥମିକ ଅଛି। ତାପରେ ମୁଁ କହିବି ଆଜ୍ଞା କି ଏଠି ବାବା 1943ରେ ଯେବେ ରେଲୱେ ସର୍ଭେ ହେଇଥିଲା, ବାବା ମାନେ ପଟେଲ ସାହେବ ବିକ୍ରମ କେଶରୀ ଦେଓ ଯେବେ MP ଥିଲେ, 2008ରେ ସେ ରେଲୱେଟା ପାସ୍ କରେଇଥିଲେ। 2016ରେ କୁମାର ସାହେବ ବି ସେଟାରେ କାମ କରିଛନ୍, ସେଟାକେ ରେଡ଼ି କରିଛନ୍। ତ ଏବେ ମୋକେ ଦରକାର ଅଛି କି ସେ ରେଲୱେ ଲାଇନ୍ ଏଠି କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆସୁ, ଏଠି ନେଇନା। ତ ଆମନକେ ସେଟାକେ ପ୍ରାଥମିକତା ଦେବାର ଅଛି, ସେଟାକେ ରେଡ଼ି କରବାର ଅଛି। ତାପରେ ତିଖାଲି ଡ୍ୟାମ୍କେ ବାବା କରିଥିଲେ, ତାଙ୍କ ଟାଇମ୍ରେ କରିଥିଲେ। ସେଟାକେ ମୋକେ ଦରକାର ଅଛି କି ସେ ଲାଗି ଆଜି ଇରିଗେସନ୍ ହେଇପାରୁଛି, ଦୁଇ କ୍ରପ୍, ଦୁଇ ଡବଲ୍ କ୍ରପ୍ ହେଇପାରୁଛି ଏଠି ନୂଆପଡ଼ାରେ ବି। ଆମନକେ ଏନ୍ତା ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ କରବାର ଅଛି ଆଜ୍ଞା କି ନୂଆପଡ଼ାର ଡେଭଲପମେଣ୍ଟ ହଉ, କଳାହାଣ୍ଡିର ଡେଭଲପମେଣ୍ଟ ହଉ और ଆମନେ ନମ୍ବର 1 ଆଜ୍ଞା। ମୋଦି ଜି ଖୁବ୍ କରୁଛନ୍ ଦେଶ ଲାଗି, ଯେତ୍କି ଆମନ ଦେଶକେ ସେ ବଢ଼ଉଛନ୍, ଆମନଟା ୱାର୍ଲଡ ମ୍ୟାପ୍ରେ ଏବେ ଦେଶ ନମ୍ବର 1 ମାନା ଯାଉଛି। ଆମନେ କେନେ ବି କିଛି ବି ହେଲେ ଆଗରୁ ସେମାନେ ମୋଦି ଜି କେ ଫୋନ୍ କରୁଛନ୍ ଆଉ କହୁଛନ୍ ଆପଣର ଦାୟିତ୍ୱ କାନା, ଆପଣ କାନା କହିବେ, ଆପଣର କାନା ଅଛି। ଆମନ ସେ ହିସାବରେ ଏବେ ନମ୍ବର 1 ହେଇଯାଇଛନ୍। ଆମନଟା ମୋଦି ଜି 3100 ଲାଗି କହିଛନ୍ କି ଚାଷ କେ 31, ଧାନ କେ 31 କରାହେବା, 3100 ପର କ୍ୱିଣ୍ଟାଲ କରାହେବା। ସେଟା ଖୁବ୍ ବଡ଼ କଥା ଅଛି ଆଜ୍ଞା ଚାଷୀ ମାନ ଲାଗି, ଯେ 2100 ବି ନି ପାଇବାର ଭଲରେ, ସେଟା ଲାଗି ବି ଲାଗିଛନ୍। ସଟିଂ ଯେ ଅଛି ସେଟାକେ ବି କାଟବା ଲାଗି କହିଛନ୍। ଏଠି ଆସିଲେ ମୋଦି ସରକାର, ମତଲବ ଷ୍ଟେଟ୍ରେ ମୋଦି ସରକାର ଆଇଲେ ସେଟାକେ ବି ହଟେଇ ଦେବେ। ତାପରେ ସେ କହିଛନ୍ କି ଲେଡ଼ିଜ୍ ମାନକେ, ଯେନ୍ ବି ଲେଡି ମ୍ୟାରିଡ୍ ଅଛନ୍, ତାଙ୍କେ 1000 ରେନ୍ୟୁମରେସନ୍ ଦିଆହେଉଛି। ସେଟା ଖୁବ୍ ବଡ଼ କଥା ଅଛି ଆଜ୍ଞା। ଲେଡ଼ିଜ୍ ମାନେ କାମ ନାଇଁ କଲେ ବି 1000 ଘରେ ବସିକେ ପାଇବେ। ଏଟା ମାନେ ଛୋଟ ଛୋଟ ଜିନିଷ ମାନେ ସ୍କୁଲ ଖୋଲୁଛନ୍, କଲେଜେସ୍ ଖୋଲୁଛନ୍, ଏଜୁକେସନ୍ ଲାଗି ସବୁ କରୁଛନ୍, ହସ୍ପିଟାଲ୍ସ ମାନେ ଖୋଲୁଛନ୍।